ଆପ୍ରେ ଫାଷ୍ଟ ଇନଷ୍ଟଲମେଣ୍ଟର ଅପଡ଼େସନ୍ ପାଇଁ ପ୍ରଥମେ ଆମେ ମମତା ଆପ୍କୁ ଯିବା। ଲେଫ୍ଟ ସାଇଡ଼୍ର ଟପ୍ କର୍ଣ୍ଣରରେ ତିନିଟା ଗାର ଅଛି, ସେଇଠି କ୍ଲିକ୍ କରିବା। ଫାଷ୍ଟ ଇନଷ୍ଟଲମେଣ୍ଟକୁ ଯିବା, ଅପଡ଼େସନ୍ କରିବା। ଅପଡ଼େସନ୍କୁ ଗଲା ପରେ ମୋର ଏଠି ଜଣଙ୍କର ଅଛି, ସେଇଠି ତାର କ୍ଲିକ୍ କରିବା। କଲା ପରେ ଫାଷ୍ଟ ANC, ଆଣ୍ଟିନେଟାଲ୍ ଚେକଅପ୍ ସେ କେବେ ହେଇଛି, ତାର ଡେଟ୍ ଦେବା। ସିଏ ଫାଷ୍ଟ ଆଣ୍ଟିନେଟାଲ୍ ଚେକଅପ୍ ହେଇଛି ଜାନୁଆରୀ 27 ତାରିଖରେ। ତାର ଏଠି ଡେଟ୍ ଦେଇକି ଓକେ କଲେ। ତାପରେ ସିଏ ସେକେଣ୍ଡ ANC କେବେ ହେଇଛି, ସେକେଣ୍ଡ ଏଏନ୍ସିର ଡେଟ୍ ବି ପକାଇବା। ସେକେଣ୍ଡ ANC ପାଇଁ ତାର ସେକେଣ୍ଡ ଏଏନ୍ସିରେ ସିଲେକ୍ଟ କରିକି ଯିବା। ସେ ସେକେଣ୍ଡ ANC ହେଇଛି, ନେଇଛି ଫେବୃଆରୀ ମାସ 24 ତାରିଖରେ। ଓକେ କଲେ। ତାପରେ IFA and calcium tablet ସେ ନେଇଛି ନା ନାହିଁ, ୟେସ୍ ଅର୍ ନୋ, ୟେସ୍ କଲେ। ତାପରେ TT received, TT, ସେ TT କେବେ ନେଇଛି, ସେ ଡେଟ୍ ସିଲେକ୍ଟ କରିବା। ସେ TT ନେଇଛି ଅଗଷ୍ଟ ମାସ, ଅଗଷ୍ଟ ମାସରେ ନେଇଛି। ତାରିଖ ଅଗଷ୍ଟ ମାସକୁ ଯିବା। ଅଗଷ୍ଟ ମାସର 30 ତାରିଖରେ ସେ TT ନେଇଛି। ତାପରେ ତାକୁ ସେଭ୍ କରିବା। ପ୍ରଥମେ କାଉନସିଲିଂ ସେସନ୍ ସେ AWC ଆଉ ଭିରେ ଆଉ VHNDରେ ହେଇଛି ଯେଉଁ ଗୋଟେ ଡେଟ୍ ପକାଇବା। ସେ କାଉନସିଲିଂ ହେଇଛି 27 ଜାନୁଆରୀରେ। 27 ଜାନୁଆରୀକୁ ଓକେ କରିବା। ତାକୁ ସେଭ୍ କରିକି ସବମିଟ୍ କରିଦେବା। ସବମିଟ୍ କଲା ପରେ ସେଇଟା ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଁ ଅପଡ଼େସନ୍ ହେଇଯିବ।